ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇ ନେବା 10 ମିନିଟରେ ଫଟାଫଟ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୂଆବର୍ଷ ଆରମ୍ଭ ହେବାକୁ ମାତ୍ର ଆଉ 4ରୁ 5 ଦିନ ବାକି ଥିବା ମଧ୍ୟରେ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ନୂଆବର୍ଷ ଉପହାର। ଭାରତ ସରକାର ନୂଆବର୍ଷ ରାସନ କାର୍ଡ଼ଧାରୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ରାସନ କାର୍ଡ଼ଧାରୀଙ୍କ ସ୍ୱାର୍ଥରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆଣିବାକୁ ବିଚାର କରିଛନ୍ତି। ସରକାର ରାସନ କାର୍ଡ଼ଧାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ଉପରେ ବିଚାର କରିଛନ୍ତି। ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଏହି ଯୋଜନାର ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ହେଉଛି ଏପରି ପରିବାରକୁ ସାହାଯ୍ୟ କରିବା, ଯେଉଁମାନେ ଆର୍ଥିକ ଦୁର୍ବଳ ଓ ଯାହାର ନିୟମିତ ରୋଜଗାରରେ କୌଣସି ଉତ୍ସ ନାହିଁ। ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ଼ ଗ୍ରାହକମାନେ ଖାଦ୍ୟ ସାମଗ୍ରୀରେ ଗହମ, ଚାଉଳ ଏବଂ ଡାଲି ଭଳି ଅନେକ ଜରୁରୀ ଜିନିଷ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଆର୍ଥିକ ସହାୟତା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ତ୍ତମାନ ଏହି ଲୋକମାନଙ୍କୁ କ୍ଷମା ନାହିଁ, ସରକାର ପ୍ରସ୍ତୁତ କରୁଛନ୍ତି ତାଲିକା, 3 ବର୍ଷ ଯାଏ ମିଳିବନି ନୂତନ ସିମ୍। ଦେଶରେ ସାଇବର ଜାଲିଆତି ମାମଲା ବୃଦ୍ଧି ପାଇବା ମଧ୍ୟରେ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଅନ୍ୟମାନଙ୍କ ନାମରେ ସିମ୍ କିଣୁଥିବା କିମ୍ବା ଜାଲିଆତି କରି ବାର୍ତ୍ତା ପଠାଉଥିବା ଲୋକଙ୍କୁ କଳା ତାଲିକାଭୁକ୍ତ କରିବାକୁ ସରକାର ପ୍ରସ୍ତୁତ ଚଳାଇଛନ୍ତି। ସେମାନଙ୍କୁ ସାଇବର ସୁରକ୍ଷା ପ୍ରତି ବିପଦ ବୋଲି ବିଚାର କରି ସେମାନେ କଳା ତାଲିକାଭୁକ୍ତ କରାଯିବ। କେବଳ ଏତିକି ନୁହେଁ, ଏହିପରି ଲୋକଙ୍କୁ 3 ବର୍ଷ ପାଇଁ ଏକ ନୂତନ ସଂଯୋଗ ଉପରେ କଟକଣା ବି ଲାଗିପାରେ। ସାଇବର ଅପରାଧକୁ ରୋକିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ହୋଇପାରେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମନମୋହନ ସିଂଙ୍କ ବିୟୋଗ, ମୃତ୍ୟୁ ପରେ କେତେ ସମ୍ପତ୍ତି ଛାଡ଼ିଲେ ଅର୍ଥନୀତିର ଚାଣକ୍ୟ? ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 26 ତାରିଖ ରାତି 9ଟା 51ରେ ଦେହାନ୍ତ ହୋଇଛି। ତାଙ୍କୁ ରାତି ପ୍ରାୟ 8ଟା ସମୟରେ ନୂଆଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମନମୋହନ। 2004ରୁ 2014 ପର୍ଯ୍ୟନ୍ତ ସେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ମନମୋହନ ସିଂ ତାଙ୍କ ପତ୍ନୀଙ୍କ ସହ ରହୁଥିଲେ। ଡକ୍ଟର ମନମୋହନ ସିଂ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ଗୁରୁଚରଣ କୌରଙ୍କର ତିନୋଟି ଝିଅ ଅଛନ୍ତି। ଭାରତର ଜଣାଶୁଣା ଅର୍ଥନୀତିକ ମଧ୍ୟରେ ଡକ୍ଟର ସିଂ ବେଶ ଜଣାଶୁଣା ଥିଲେ। ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର 15ତମ ଗଭର୍ଣ୍ଣର। ସେ ଦୁଇଥର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ କଲେଜ ପ୍ରଫେସର ଆଦି ରହି ସାରିଥିବା ଡକ୍ଟର ମନମୋହନ ସିଂ ମୃତ୍ୟୁ ପରେ କେତେ ସମ୍ପତ୍ତି ଛାଡ଼ି ଯାଇଛନ୍ତି, ଆସନ୍ତୁ ଜାଣିବା। ତାଙ୍କ ସମ୍ପତ୍ତି ବିଷୟରେ କହିବାକୁ ଗଲେ ତାଙ୍କର ମୋଟ ସମ୍ପତ୍ତି 15 କୋଟି 77 ଲକ୍ଷ ଟଙ୍କା ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗଜା ଧାନ ଧରି କ୍ଷତିପୂରଣ ଦାବି, ତହସିଲ ଅଫିସ ଘେରିଲେ ଚାଷୀ। ଅଦିନିଆ ବର୍ଷା କ୍ଷେତ୍ରରେ ଗଜା ହୋଇଗଲା ଧାନ। ଆଉ ସେହି ଗଜା ଧାନକୁ ଧରି କ୍ଷତିପୂରଣ ଦାବିରେ ତହସିଲ ଅଫିସ ଘେରାଉ କରିଛନ୍ତି ଖୋର୍ଦ୍ଧା ଅଞ୍ଚଳର ଚାଷୀ। ଏହାସହ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ଶେରଗଡ଼ଠାରେ ଶହ ଶହ ଚାଷୀ ହାତରେ ଗଜା ଧାନ କେଣ୍ଡା ଧରି ପ୍ରତିବାଦ କରୁଛନ୍ତି। ତହସିଲଦାରଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଏହାଛଡ଼ା ଆସିକା, ଅସ୍ତରଙ୍ଗ, କାମାକ୍ଷାନଗର, ଆଠଗଡ଼, ନିଆଳି, ପାଟକୁରା, କଣ୍ଟାପଡ଼ା, ଯାଜପୁର ସମେତ ବିଭିନ୍ନ ଅଞ୍ଚଳରେ ଆସିଛି ଫସଲ କ୍ଷୟକ୍ଷତିର ଖବର। କ୍ଷତିକୁ ଦେଖି ଚାଷୀ କାନ୍ଦୁଛି। ଏବେ ଅଦିନିଆ ଲଗାଣ ବର୍ଷା ଛାଡ଼ିଯାଇଛି, ହେଲେ ଚାଷୀ ଆଖିରେ ବର୍ଷା ଆଣିଥିବା ଲୁହ କେବେ ଶୁଖିବ ତାହା କିଏ କହିବ? ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀଙ୍କ ଜନମନ ଯୋଜନା 2024। ଏହି କିସ୍ତି ଟଙ୍କାରେ ଆଦିବାସୀ ବର୍ଗର ହିତାଧିକାରୀ ଆବାସ ଯୋଜନାରେ ଘର ତିଆରି କରିପାରିବେ। କେବଳ ଆଦିବାସୀ ପରିବାରଗୁଡ଼ିକୁ ଏହି ଯୋଜନାର ପ୍ରଥମ କିସ୍ତିରେ 1 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ଗତ ଜାନୁଆରୀ ମାସ 15 ତାରିଖ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି କ୍ରମରେ ଲକ୍ଷ ଲକ୍ଷ ଆଦିବାସୀ ପରିବାର ଉପକୃତ ହୋଇପାରିଛନ୍ତି। ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ବିଭିନ୍ନ ସରକାରୀ ଯୋଜନାର ଲାଭ ପ୍ରଥମେ ଆଦିବାସୀ ପରିବାରଗୁଡ଼ିକୁ ଯୋଗାଇ ଦେବାକୁ ପ୍ରାବଧାନ ରହିଛି। ଏହି ଯୋଜନାରେ 4700 କୋଟି ଟଙ୍କାରେ 1200 କିଲୋମିଟର ରାସ୍ତା, 1830 ଗାଁରେ ପାନୀୟ ଜଳ ବ୍ୟବସ୍ଥା, 100 ସ୍କୁଲରେ ଛାତ୍ରାବାସ ବ୍ୟବସ୍ଥା, 916ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ଼ଧାରୀଙ୍କୁ ନେଇ ବଡ଼ ସୂଚନା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଲେ ବଡ଼ ସୂଚନା। ରାଜ୍ୟରେ ଅଛନ୍ତି 40 ଲକ୍ଷ ଭୂତ ରାସନ କାର୍ଡ଼ଧାରୀ। ପ୍ରତି ଜିଲ୍ଲାରେ ଲକ୍ଷେରୁ 1.5 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା eKYC ଜାରି ଥିବା ମନ୍ତ୍ରୀ କହିଥିବା ବେଳେ ଭୂତ ରାସନ କାର୍ଡ଼ଧାରୀଙ୍କୁ ଭଳି ଭୂତ ଚାଷୀଙ୍କୁ ଧରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ କେତେକ ପ୍ରକୃତ ଚାଷୀ ଅଛନ୍ତି ଜାଣିବାକୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ମିଛ ପଞ୍ଜୀକରଣ କରି ଧାନ ବିକୁଥିବା ଚାଷୀଙ୍କୁ ଧରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କପିଳାସ ମନ୍ଦିରରେ ହେବ ନବକଳେବର। ଏଥିପାଇଁ କେନ୍ଦ୍ର ସରକାର ତରଫରୁ ଦୁଇଟି ପର୍ଯ୍ୟାୟ ଆର୍ଥିକ ଅନୁଦାନ ମିଳିବ। ପ୍ରଥମେ 46 ଲକ୍ଷ ଓ 3 ମାସ ପରେ ଆଉ 1 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯିବ ବୋଲି ଗୁରୁବାର ମନ୍ଦିର ମରାମତି କାମ ଶୁଭାରମ୍ଭ ଉତ୍ସବରେ ଯୋଗଦେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ସେ କହିଛନ୍ତି ଯେ ପ୍ରଥମେ ଆମେ ଗମନାଗମନ ନିମନ୍ତେ ସାମନ୍ତପୁରଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଠିକ୍ 3 ମାସ ପରେ ଆଉ 1 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଣିପାଗ ବିଭାଗର ନୂଆ ଆକଳନ ବଢ଼ାଇଲା ଚିନ୍ତା। କାଲି ଯାଏ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କରୁଥିଲେ ଯେ 28 ଏବଂ 31 ଯାଏ ପାଗ ପୂରା ଶୁଖିଲା ରହିବ। ଆଜି ପୂର୍ବାନୁମାନ ଦେଉଛନ୍ତି, ଆସନ୍ତା 29, 30 ତାରିଖ ହାଲୁକା ବର୍ଷା ହୋଇପାରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ। ଏହା ସହ ପୁଣି ଥରେ ଅଦିନିଆ ବର୍ଷାକୁ ନେଇ ଚାଷୀକୂଳ ଛାନିଆ ହୋଇପଡ଼ିଛନ୍ତି। ବଡ଼ ବର୍ଷା ସମ୍ଭାବନା କମ୍ ଥିଲେ ମଧ୍ୟ ଲଗାତାର ଅଦିନିଆ ବର୍ଷାକୁ ନେଇ ଫସଲ ବର୍ବାଦ ହୋଇପଡ଼ିଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଏମିତି ପୁଣି ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ିପାରେ। ଅନ୍ୟପକ୍ଷରେ ଜାନୁଆରୀ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ସମ୍ଭାବନା ଥିବା ନେଇ ବିଶେଷଜ୍ଞ ପୂର୍ବାନୁମାନ କଲେଣି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଶ୍ୱକୁ ଆସିପାରେ ଆଉ ଏକ ମହାମାରୀ। କୋଭିଡ ମହାମାରୀ ଅଚାନକ ଆସିଥିଲା, ଦ୍ରୁତ ବେଗରେ ବ୍ୟାପିଥିଲା ଏବଂ ଦୁନିଆରେ ଅନେକ ଲୋକଙ୍କ ଜୀବନ ନେଇଗଲା। ତେଣୁ ବର୍ତ୍ତମାନ ଯେକୌଣସି ରୋଗ କିମ୍ବା ମହାମାରୀ କଥା ଆମେ ଶୁଣୁଛୁ, ଦେହ ଥରି ଉଠୁଛି। ଅଚାନକ ଭାବରେ କୌଣସି ନା କୌଣସି ଭାଇରସ୍, ଫଙ୍ଗସ୍ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ରହୁଛି। ଅଧ୍ୟୟନ ଅନୁସାରେ ପ୍ରାୟ ପ୍ରତ୍ୟେକ ବର୍ଷ 20 ଲକ୍ଷ ଲୋକ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ତେଣୁ ବୈଜ୍ଞାନିକମାନେ ଆଗୁଆ ସତର୍କ ରହିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି, କାହିଁକିନା ଯେକୌଣସି ରୋଗ କେତେବେଳେ ନା କେତେବେଳେ ବ୍ୟାପିପାରେ। ବର୍ତ୍ତମାନ ବୈଜ୍ଞାନିକ ଗବେଷଣା ଏଭଳି ଗୋଟିଏ ଭୂତାଣୁକୁ ନେଇ ଚାଲିଛି, ଯାହାର ନାମ ଇନଫ୍ଲୁଏଞ୍ଜା ଭୂତାଣୁ, ଯିଏକି 2025 ଗଭୀର ସମସ୍ୟାର କାରଣ ହେବ। ଇନଫ୍ଲୁଏଞ୍ଜାର ଗୋଟିଏ ଉପାଦାନ ହେଉଛି H5N1, ଯାହାକୁ କି ଅନେକ ସମୟରେ ଆମେ ବାର୍ଡ ଫ୍ଲୁ ମଧ୍ୟ କହିଥାଉ। ତ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାତ୍ର 6 ରନରେ 3 ୱିକେଟ୍ ହରାଇଲା ଟିମ୍ ଇଣ୍ଡିଆ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫି ଚତୁର୍ଥ ଟେଷ୍ଟ। ମେଲବର୍ଣ୍ଣରେ ଜାରି ରହିଥିବା ଟେଷ୍ଟର ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛି ରୋହିତ ବାହିନୀ। ଅଷ୍ଟ୍ରେଲିଆ ବୋଲରଙ୍କ ଘାତକ ବୋଲିଂ ବଳରେ ବ୍ୟାକଫୁଟକୁ ଚାଲିଯାଇଛି ଭାରତୀୟ ଦଳ। ଆଉ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ କରିଥିବା ବଡ଼ ସ୍କୋରର ପିଛା କରିବାକୁ ଯାଇ ଫସିଯାଇଛନ୍ତି ଭ୍ରମଣକାରୀ ଦଳ। ମାତ୍ର 6 ରନ୍ ଭିତରେ ହିଁ 3 ୱିକେଟ୍ ହରାଇ ମହାସଙ୍କଟରେ ପଡ଼ିଯାଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନ ଖେଳର ଶେଷ ସେସନରେ କମାଲ କରିଥିଲେ ଅଷ୍ଟ୍ରେଲିଆ ବୋଲର, ଆଉ ପ୍ଲାନରେ ଫସି ଯାଇଥିଲା ଭାରତ। ତ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଧ୍ୟପ୍ରଦେଶରେ ଜବଲପୁରରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବ୍ୟକ୍ତି ନିଜ ଜୀବନକୁ ବିପଦରେ ପକାଇ 250 କିଲୋମିଟର ଦୂରତା ଯାତ୍ରା କରିଛନ୍ତି। କ୍ୟାରେଜ ଆଣ୍ଡ ୱେଗନ୍ ବିଭାଗର କର୍ମଚାରୀମାନେ ଟ୍ରେନରେ ରୋଲିଂ ଯାଞ୍ଚ କରିବା ସମୟରେ ବଗିର ତଳେ ଛପି ରହିଥିବା ଟ୍ରେନ୍ର ଚକ ମଧ୍ୟରେ ବସି 250 କିଲୋମିଟର ଦୂରତା ଯାତ୍ରା କରିଥିବା ଜଣାପଡ଼ିଛି। ତେବେ ଏହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେତେବେଳେ କର୍ମଚାରୀମାନେ ଷ୍ଟେସନରେ କୋଚ୍ଗୁଡ଼ିକ ଅଣ୍ଡର ଗିଅର ଯାଞ୍ଚ କରୁଥିଲେ, ସେମାନେ ଟ୍ରେନ୍ ତଳେ ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଥିଲେ। ଜଣେ ବ୍ୟକ୍ତି S4 coach ଅଧୀନରେ ଟ୍ରଲିରେ ଲୁଚି ରହିଥିବା ଦେଖାଯାଇଥିଲା। କର୍ମଚାରୀମାନେ ସଙ୍ଗେ ସଙ୍ଗେ ଟ୍ରେନ୍କୁ ଅଟକାଇ ବାହାରକୁ ନେଇଗଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଏହି ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଘଟଣା ପରେ ଅଧିକାରୀମାନେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ।